ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମାତ୍ର 20 ଟଙ୍କାରେ ପୋଷ୍ଟ ଅଫିସରେ ଖୋଲନ୍ତୁ ଖାତା, ବ୍ୟାଙ୍କଠୁ ବି ଅଧିକ ପାଇବେ ସୁଧ। ବ୍ରେକିଂ ନ୍ୟୁଜ୍, ମାତ୍ର 20 ଟଙ୍କାରେ ଖୋଲନ୍ତୁ ସେଭିଂ ଆକାଉଣ୍ଟ। ଏଭଳି ସୁବିଧା ଦେଉଛି ଭାରତୀୟ ପୋଷ୍ଟ ଅଫିସ। ଏହି ଆକାଉଣ୍ଟର ବିଶେଷତ୍ୱ ହେଉଛି, ଆକାଉଣ୍ଟଧାରୀ ସର୍ବନିମ୍ନ 50 ଟଙ୍କା ରଖିପାରିବେ। ଏହି ଆକାଉଣ୍ଟରେ ଚେକ୍ର ସୁବିଧା ପାଇବାକୁ ହେଲେ 500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସର୍ବନିମ୍ନ 500 ଟଙ୍କା ଆକାଉଣ୍ଟରେ ରଖିବାକୁ ପଡ଼ିବ। କ'ଣ ମିଳିବ ସୁବିଧା? ଏହି ପୋଷ୍ଟାଲ ଆକାଉଣ୍ଟ ସହିତ ATM ଏବଂ ଚେକବୁକ୍ର ସୁବିଧା ମିଳୁଛି। ଏହା ସହିତ ଏହି ଆକାଉଣ୍ଟଧାରୀଙ୍କୁ 4% ସୁଧ ମିଳୁଛି, ଯାହା ଅନ୍ୟ ବ୍ୟାଙ୍କିଂ ସେଭିଂ ଆକାଉଣ୍ଟ ଠାରୁ ଅଧିକ। ଏହି ଖାତାକୁ ମଧ୍ୟ ଗୋଟିଏ ପୋଷ୍ଟ ଅଫିସରୁ ଅନ୍ୟ ପୋଷ୍ଟ ଅଫିସକୁ ସ୍ଥାନାନ୍ତରିତ ମଧ୍ୟ କରିହେବ। ଏହି ଖାତାକୁ 10 ବର୍ଷ କିମ୍ବା ତା'ଠାରୁ ଅଧିକ ବର୍ଷର ନାବାଳିକାଙ୍କ ନାମରେ ଖୋଲି ପିତାମାତା ଚଲାଇ ପାରିବେ। ପରେ ନାବାଳିକା ପ୍ରାପ୍ତବୟସ୍କ ହେଲେ ନିଜେ ଖାତାକୁ ପରିଚାଳନା କରିବା ପାଇଁ ଆବେଦନ କରିବେ। ଏହି ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ମିଳିବାକୁ ଥିବା 10,000 ଟଙ୍କା ସମ୍ପୂର୍ଣ୍ଣ ଇନକମ୍ ଟ୍ୟାକ୍ସ ଫ୍ରି ହୋଇଥାଏ। ଏହିସବୁ ସର୍ତ୍ତ ରହିଛି। ଗୋଟିଏ ଡାକଘରେ ଗୋଟିଏ ସେଭିଂ ଖାତା ମାତ୍ର ଖୋଲାଯାଇପାରିବ, ଏକରୁ ଅଧିକ ଖୋଲିପାରିବେ ନାହିଁ। ଏହା ବ୍ୟତୀତ ବ୍ୟକ୍ତିଗତ ଆକାଉଣ୍ଟକୁ ଜଏଣ୍ଟ ଆକାଉଣ୍ଟ ଏବଂ ଜଏଣ୍ଟ ଆକାଉଣ୍ଟକୁ ବ୍ୟକ୍ତିଗତ ଆକାଉଣ୍ଟ କରିହେବ। ଏହି ଆକାଉଣ୍ଟକୁ ସକ୍ରିୟ ରଖିବାକୁ ହେଲେ 3 ବର୍ଷ ମଧ୍ୟରେ ଥିବା ନେଣଦେଣ କରିବା ବାଧ୍ୟତାମୂଳକ ହୋଇଥାଏ। ଏହିଭଳି ଖୋଲିପାରିବେ ଆକାଉଣ୍ଟ, ପୋଷ୍ଟାଲ ସେଭିଂ ଆକାଉଣ୍ଟ। ଏକ ଫର୍ମ ନେଇ ଆପଣ ଫିଲ୍ଅପ୍ କରିକି ଏହି ଆକାଉଣ୍ଟର ମଜା ଉଠାଇ ପାରିବେ। ଏହି ଫର୍ମ ପୋଷ୍ଟ ଅଫିସ ବ୍ୟତୀତ ପୋଷ୍ଟାଲ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ପରିଚୟ ପ୍ରମାଣପତ୍ର ସହିତ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକତା ପଡ଼ିଥାଏ। ମାତ୍ର 20 ଟଙ୍କାରେ ପୋଷ୍ଟ ଅଫିସରେ ଖୋଲନ୍ତୁ ଖାତା, ବ୍ୟାଙ୍କଠୁ ବି ଅଧିକ ସୁଧ ପାଆନ୍ତୁ।